ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତେ ପରୀକ୍ଷା ଦେଇସାରିଛନ୍ତି ସତ, ଆପଣମାନେ ସମସ୍ତେ ଚାଲେଞ୍ଜ କରିସାରିଛନ୍ତି ସତ, ହେଲେ ବର୍ତ୍ତମାନ ଅପେକ୍ଷା ଯେ ରେଜଲ୍ଟ ଆସିବ କେବେ। ଆଜି ଆମେ ଆପଣଙ୍କର ରେଜଲ୍ଟ ଡେଟ୍ କେବେ ଆସିବ ତା ସହିତ କଥା ହେବା। ତାଠୁ ସବୁଠୁ ବଡ଼ କଥା, ଯେଉଁ ଆପଣମାନେ ପାଖାପାଖି 50,000ରୁ 60,000 ପିଲା ଆପଣ ଚାଲେଞ୍ଜ ପାଇଁ ଆବେଦନ କରିଥିଲେ, ଯେ ଆପଣଙ୍କ ସହିତ ଯାହା ବି ହେଇଛି ତାହା ଅତ୍ୟନ୍ତ ଦୁଃଖଦାୟକ। ନିଶ୍ଚିନ୍ତ ଭାବରେ କେଉଁ ପେପରରେ କେତେ ମାର୍କ ବଢ଼ିଛି, କେତେ ପିଲା ଆବେଦନ କରିଥିଲେ ଆଣ୍ଡ ସମସ୍ତ ଚାଲେଞ୍ଜ ବ୍ୟର୍ଥ, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁବେଳେ ଆପଣମାନଙ୍କ ସହିତ ରହିଛି ଆଉ ରହିବି ମଧ୍ୟ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣମାନେ ସମସ୍ତଙ୍କୁ କହିଦେଉଛି, ଜେଟି ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଗ୍ରୁପ୍ରେ ଜଏନ୍ କରନ୍ତୁ। ପାଖାପାଖି 520 ପ୍ଲସ୍ ପିଲା ଜଏନ୍ ହେଇସାରିଲେଣି, ଯାହାକି ସମ୍ପୂର୍ଣ୍ଣ ଭାବରେ ଫ୍ରି, ଯାହାକି ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିପାରିବେ। ଏଠି ନିଜ ନିଜର ଡାଉଟ୍ ଆଣ୍ଡ କ୍ୱେଶ୍ଚନ୍ ସବୁ ସେୟାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବିଏସ୍ସି ପୋର୍ଟାଲକୁ ନେଇଯାଉଛି। ଆପଣମାନେ ବିଏସ୍ସି ପୋର୍ଟାଲ ଏଇଟା ଦେଖିପାରୁଥିବେ। ତ ବିଏସ୍ସି ପୋର୍ଟାଲରେ ଆମେ ଯଦି ଦେଖିବା, ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରିଭାଇଜ୍ ଆନ୍ସର୍ କି। ବିଏସ୍ସି ତରଫରୁ ପରୀକ୍ଷା କରାଗଲା ସତ, କିନ୍ତୁ ପରୀକ୍ଷା ଯେମିତି ହେବା କଥା ଠିକ୍ ହେଲା। ବିଏସ୍ସି ବହୁତ ବହୁତ ଧନ୍ୟବାଦ, କୌଣସି କ୍ୱେଶ୍ଚନ୍ ବି ପ୍ରଘଟ ହେଇନି, ଘୋଟାଲା ହେଇନି। ଏଥର ବହୁତ ଷ୍ଟ୍ରିକ୍ଟଲି ପରୀକ୍ଷା ହେଇଛି, କିନ୍ତୁ କ୍ୱେଶ୍ଚନ୍ ଟିକେ ମଡରେଟ୍ ଆସିଥିଲା, ଯାହାକି ପେପର୍ 1 କଥା କୁହନ୍ତୁ ବି ପେପର୍ 2 କଥା ମଧ୍ୟ କୁହନ୍ତୁ, ପ୍ରତିଥର ମଡରେଟ୍ ଆସେ। ଆମେ ବି ଆପଣଙ୍କୁ ସୂଚନା ଦେଇଥିଲୁ ଯେ କ୍ୱେଶ୍ଚନ୍ ମଡରେଟ୍ ଲେବୁଲ୍ରେ ଆସିବ। ଆପଣମାନେ ପ୍ରସ୍ତୁତି କେମିତି କରିଥିଲେ, ଯାହାକି ଆପଣମାନଙ୍କୁ ମଡରେଟ୍ ଲାଗିଲା କି ଇଜି ଲାଗିଲା, କାହାକୁ ଭେରି କମ୍ପ୍ଲେକ୍ସ ଲାଗିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଆପଣଙ୍କର ରିଭାଇଜ୍ ଆନ୍ସର୍ କି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଅପଡ଼େଟ୍ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଯାହାକି ଦେଖିବି ରିଭାଇଜ୍ ଆନ୍ସର୍ କି ଏଠି ଆପଣ ଶୋ କରୁନାହିଁ। କିନ୍ତୁ ଆମକୁ ଯାହା ସୂଚନା ଥିଲା, ଆମେ ଆପଣଙ୍କୁ ଜଣାଇଥିଲୁ ରିଭାଇଜ୍ ଆନ୍ସର୍ କି ଆସିବ। କିନ୍ତୁ ଯେହେତୁ ବର୍ତ୍ତମାନ ରେଜଲ୍ଟ ପବ୍ଲିଶ ସମୟ ଆସିଗଲାଣି, ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ଡେଟ୍ ସମୟ ଆସିଗଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ମୁଁ ପୋର୍ଟାଲ ପ୍ରତିଦିନ ବି ଚେକ୍ କରେ ଆଣ୍ଡ ବିଏସ୍ସିଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ମୋର ଯେଉଁ ଚିହ୍ନା ଅଛନ୍ତି ବା ଯେଉଁ ଅଧିକାରୀଙ୍କ ସହିତ ମୁଁ ଯେଉଁ ପରାମର୍ଶ ଆଣିକି ଆପଣଙ୍କ ଓଟିଇଟିର ଡେଟ୍, ଏକ୍ଜାମ୍ ଡେଟ୍ କଥା କୁହନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡେଟ୍ କଥା କୁହନ୍ତୁ ଆଣ୍ଡ OMR answer କି କଥା କୁହନ୍ତୁ, ଯାହା ବି କିଛି ସବୁ ଅପଡ଼େଟ୍ ଦେଇଛି, ତା ବି ସତ ହେଇଛି। କିନ୍ତୁ ତାଙ୍କ ତରଫରୁ ଯାହା ସୂଚନା ଥିଲା, ଆସିବ ବୋଲି ଆଶା କରାଯାଉଥିଲା। ସେଥିପାଇଁ ମୁଁ ମଝିରେ ଆପଣଙ୍କୁ କହିଥିଲି ଓଟିଇଟି ରିଭାଇଜ୍ ଆନ୍ସର୍ କି ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ରେଜଲ୍ଟ ପବ୍ଲିକ୍ ସମୟ ହେଇଗଲାଣି, ରେଜଲ୍ଟ ପବ୍ଲିଶ ହେବାର ଟାଇମ୍ ହେଇଗଲାଣି, ତ ନିଶ୍ଚିତ ଭାବରେ ଆମେ ଏଠି କହିପାରିବୁନି କି ଆସିବ କି ନ ଆସିବ। ତ ମେ ବି ଆସିପାରେ, ମେ ବି ଆସିନପାରେ, କିନ୍ତୁ ରେଜଲ୍ଟ ଆପଣ କନଫର୍ମ ହେଇସାରିଛି, ସେଇ ଡେଟ୍ରେ ହିଁ ଆସିବ। ତ ନିଶ୍ଚିତ ଭାବରେ ଯାହା ସୂଚନା ଅଛି ମୁଁ ଜଣାଉଛି ଆପଣଙ୍କୁ, ନୁହେଁ କି ମୋ ମନରୁ ମୁଁ କହୁଛି। ତ ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଦେଖିବା, ଆପଣଙ୍କ ରେଜଲ୍ଟ ଡେଟ୍ କହିବା ପୂର୍ବରୁ କେଉଁ କ୍ୟାଟାଗୋରୀରେ, I mean paper 1ରେ set A, set B, set ସିରେ କେତେ ମାର୍କ ବଢ଼ିଛି, ପେପର୍ 2ରେ କେତେ ବଢ଼ିଛି, ତ ନିଶ୍ଚୟ ଆମେ ଦେଖିବା। ଆଣ୍ଡ ସମସ୍ତଙ୍କୁ କହିବି, ଏସବୁ ଅପଡ଼େଟ୍, ଏସବୁ PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ତଳ ଜଏନ୍ ହେଇପାରିବେ, ଯାହାକି ଏଇଟା ହେଉଛି ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏଠି ଜଏନ୍ ହେଇ ସବୁ ପ୍ରକାର PDF file ସବୁକିଛି ପ୍ରଥମେ ନୋଟିଫିକେସନ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ଓଟିଇଟି ଏକ୍ଜାମ୍ ହେଇଥିଲା, ଓଟିଇଟିର ଯେଉଁ ଆନ୍ସର୍ କିଜ୍ ଗୁଡ଼ାକ ଆସିଥିଲା, ସେ ଆନ୍ସର୍ କି ଯଦି ଆମେ ଦେଖିବା ଆଣ୍ଡ ସେ ଆନ୍ସର୍ କିରେ ଯେଉଁ ଚ୍ୟାଲେଞ୍ଜ ହେଇଥିଲା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, କେତେ ପିଲା ଚାଲେଞ୍ଜ କରିଥିଲେ, କେତେ ପିଲା ଆପଣଙ୍କର ଚ୍ୟାଲେଞ୍ଜ କରିଥିଲେ, କେତେଟା ସେଟ୍ରେ ଭୁଲ ଆସିଥିଲା, କେତେଟା ଚ୍ୟାଲେଞ୍ଜ ହେଇଥିଲା, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଯାଇ ଚେକ୍ କରନ୍ତୁ। ବିଏସ୍ସି ତରଫରୁ ପରୀକ୍ଷା କରାଗଲା। ଆପଣଙ୍କର କାଁ ଭାଁ ଗୋଟେ ଦୁଇଟା ମୁଁ ଆପଣଙ୍କୁ ବି କହିଥିଲି ଯେ ଗୋଟେ ଦୁଇଟା ଜାଗାରେ ମିଷ୍ଟେକ୍ସ ଅଛି, ସେଇଟା ହିଁ କରେକ୍ସନ୍ କରାଯିବ, କିନ୍ତୁ ବାକି ଜାଗାରେ କରେକ୍ସନ୍ କରାଯିବ ନାହିଁ। ଆଣ୍ଡ ଯାହା ଆଜି ମୁଁ ସୂଚନା ଆପଣଙ୍କୁ ଦେବି, ନିଶ୍ଚିତ ଭାବେ ଦୁଃଖଦାୟକ, ନିଶ୍ଚିତ ଭାବରେ ଦୁଃଖଦାୟକ। ଯଦି ଦେଖିବା, ଓଡ଼ିଶାରେ ପାଖାପାଖି ଏଥରକ ଆପଣଙ୍କର 80ରୁ 85% ପାସ୍ କରୁଛନ୍ତି। ଏଇଟା ଲେଖିକି ରଖନ୍ତୁ ଆପଣ, ଏ ଡିଜିଟ୍ଟା ଆପଣ ଦେଖନ୍ତୁ, ରେଜଲ୍ଟ ବାହାରିଲେ 80ରୁ 85% ଆପଣ ପାସ୍ କରିବେ, ବାକି 15ରୁ 20%, ସରି ଭୁଲ ହେଲା, 80ରୁ 85% ନୁହେଁ, ଆପଣଙ୍କର 15ରୁ 20% ପାସ୍ କରିବେ, 20% ପାସ୍ କରିବେ, ବାକି 80% ଫେଲ୍ ହେବେ। ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ରେଜଲ୍ଟ ବାହାରିଲେ ଦେଖିବେ। ଯେହେତୁ କ୍ୱେଶ୍ଚନ୍ର ଲେବୁଲ୍ ଟିକେ ହାଇ ଥିଲା ଗତ ଥର, ଯଦି ଆମେ କହିବା 2021 ମସିହାରେ ଯେଉଁ ଆପଣଙ୍କର ଓଟେଟ୍ ହେଇଥିଲା, 25% ପାସ୍ କରିଥିଲେ, 25%, ବାକି 75% ଫେଲ୍ ହେଇଥିଲେ। ସେଥର କ୍ୱେଶ୍ଚନ୍ ଏଥର କ୍ୱେଶ୍ଚନ୍ ବହୁତ ଡିଫରେନ୍ସ ଅଛି। ତ ସେଥିପାଇଁ ଆପଣ ଏଥର 20%, 20% ପାସ୍ କରିବେ, ବାକି 80% ଫେଲ୍ ହେବେ। ଏଇଟା ଆପଣ ଲେଖି ରଖନ୍ତୁ, ରେଜଲ୍ଟ ବାହାରିଲେ ଆପଣ ଜାଣିବେ। ଲେଖିକି ରଖନ୍ତୁ, ଏବେ ଲେଖିକି ରଖନ୍ତୁ, କାହିଁକିନା ଆମେ ଯାହା ଆପଣ ଏକ୍ସପେକ୍ଟେସନ୍ ଦେଉ ସେଇଟା ହେଇଛି। ଭଗବାନଙ୍କ ଆଶୀର୍ବାଦ ହେଉ ବା ଆମେ ଯେଉଁଠୁ ସୂଚନା ପାଉଛୁ ହେଉ, କିନ୍ତୁ ସତ ହେଇଛି। ଆପଣ 20% ଏଥର ପାସ୍ କରିବେ, 80% ଫେଲ୍ ହେବେ। କେତେ ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ସେ ତାର 20% ପାସ୍ କରିବେ। ଆପଣ ଯେଉଁଦିନ ରେଜଲ୍ଟ ବାହାରିବ, ତା ପରବର୍ତ୍ତୀ ଦିନ ପେପରରେ ଆପଣ ଦେଖିପାରିବେ ଯେ 20% ଛୁଆ ପାସ୍ କଲେ। ତ ନିଶ୍ଚିତ ଭାବରେ ତ ଏବେ ଦେଖିବା ଆମେ ଗ୍ରେସ୍ ମାର୍କ କଥା। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ଯଦି ଦେଖିବା ଆପଣ ଯେଉଁ ଆନ୍ସର୍ କି ଆସିଥିଲା, ଯେଉଁଟାକି ପ୍ରି ଫାଇନାଲ୍, ଏଇଟା ଫାଇନାଲ୍ ନଥିଲା। ତ ଆମେ ସମସ୍ତେ ଜାଣିଥିଲୁ ଯେହେତୁ ପ୍ରି ଫାଇନାଲ୍ ଲେଖା ହେଇଛି, ଫାଇନାଲ୍ ନିଶ୍ଚିତ ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ରେଜଲ୍ଟ ପାଖେଇ ଆସିଲାଣି, ଜୁନିୟର ଟିଚର ବାହାରିବା ଉପରେ ଉପରେ, ତ ବର୍ତ୍ତମାନ ପୁଣି ପ୍ରି ଫାଇନାଲ୍ ବାହାରିବ ନା ଫାଇନାଲ୍ ବାହାରିବ, ପୁଣି ପିଲା କମ୍ପ୍ଲେନ୍ ରେଜ୍ କରିପାରନ୍ତି, ପୁଣି ଏକ୍ସଟେଣ୍ଡ ହେବ, ପୁଣି ଦୁନିଆ ବେପାର ହେବ। ତ ସେଥିପ୍ରତି ହୁଏତ ବିଏସ୍ସି ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନପାରନ୍ତି। ତ ମେ ବି ଆପଣଙ୍କର, ମୁଁ କହୁନି ଯେ ଆସିବନି ବୋଲି, କିନ୍ତୁ ରେଜଲ୍ଟ ଡେଟ୍ ସିଓର ହେଇସାରିଛି, କିନ୍ତୁ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିପାରେ ବି ନ ଆସିପାରେ। ଯାହା ମୋତେ ଲାଗୁଛି ଆସିବ ନାହିଁ, କାହିଁକିନା ଏତେ ଲେଟ୍ ହେଇଗଲାଣି ମାନେ ଆସିବ ନାହିଁ। କିନ୍ତୁ ମୁଁ କହୁନି ଯେ 100% ଆସିବନି ବୋଲି, ଓକେ। କିନ୍ତୁ ଆମେ ଯଦି ଦେଖିବା, ସେଟ୍ ଏରେ ବହୁତ ପିଲା ଚ୍ୟାଲେଞ୍ଜ କରିଥିଲେ 3ରୁ 4ଟି କ୍ୱେଶ୍ଚନ୍। ଠିକ୍ ସେମିତି ଆମେ ଯଦି ଦେଖିବା, ସେଟ୍ ବିରେ ବି 2ରୁ 3ଟା କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ସର୍ବାଧିକ ଚ୍ୟାଲେଞ୍ଜ ଆପଣ ସେଟ୍ ସିରେ ହେଇଥିଲା। ପାଖାପାଖି ଆମେ ଯଦି ଦେଖିବା, 10ରୁ 12ଟି କ୍ୱେଶ୍ଚନ୍ ଆପଣଙ୍କର ପାଖାପାଖି 5, 6 କି 7, 8, 10ଟା ପାଖାପାଖି କ୍ୱେଶ୍ଚନ୍ ମୁଁ ଅପଲୋଡ଼ ବି କରିଥିଲି। ପାଖାପାଖି ସେଟ୍ ସିରେ ସର୍ବାଧିକ ଚ୍ୟାଲେଞ୍ଜ ହେଇଥିଲା। କିନ୍ତୁ ସବୁଠୁ ଦୁଃଖର କଥା, ଆପଣଙ୍କ ସେଟ୍ ଏ ହେଉ କି ବି ହେଉ କି ସି ହେଉ କି ଡି ହେଉ, ସବୁ ସେଟ୍ରେ ଚ୍ୟାଲେଞ୍ଜ ହେଇଛି। ନିଶ୍ଚିନ୍ତ ଭାବରେ ଯେଉଁ ସେଟ୍ ଆପଣଙ୍କର, ଆପଣଙ୍କ ସେଟ୍ରେ ଯଦି କେହି ବି ଜଣେ ଚ୍ୟାଲେଞ୍ଜ କରିଛି, ମାନି ନିଅନ୍ତୁ ସେଟ୍ ସି ହେଉଛି ମୋର ସିଟି ଷ୍ଟୁଡେଣ୍ଟ ଚ୍ୟାନେଲର ସେଟ୍ ସି, ସେଟ୍ ସିର 5 ନମ୍ବର କ୍ୱେଶ୍ଚନ୍ ଭୁଲ ଅଛି। 5 ନମ୍ବର କ୍ୱେଶ୍ଚନ୍ ଯଦି ଆଉ କେହି ବି ପିଲା ସେଟ୍ ସିର ଚ୍ୟାଲେଞ୍ଜ କରିଥିବେ, ଯଦି ସେଇଟା ରେକ୍ଟିଫାଏ ହେଲା, ତାହେଲେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ବି ସେଇ 1 ମାର୍କ ପାଇବ। କିନ୍ତୁ ଯଦି ସେଟ୍ ସିରେ ଯେଉଁଟା ଭୁଲ ଥିଲା, ଯଦି ସେଟ୍ ସି ଭିତରେ ଯେତେ ବି ପିଲା ଥିଲେ କେହି ବି ଯଦି ତାକୁ ରେକ୍ଟିଫାଏ କରିନାହାନ୍ତି, ତାହେଲେ କେହି ସେ ମାର୍କ ପାଇବେ ନାହିଁ। ଏକଥା ମୁଁ ପ୍ରଥମରୁ କହିଥିଲି। ତ ନିଶ୍ଚିନ୍ତ ଭାବରେ ଆମେ ଦେଖିବା, ବର୍ତ୍ତମାନ ସେଟ୍ ସିର ସର୍ବାଧିକ ଚ୍ୟାଲେଞ୍ଜ ହେଇଥିଲା, ସେଟ୍ ବିର ତାଠୁ ଟିକେ କମ୍ ଆଣ୍ଡ ସେଟ୍ ଏରେ ବହୁତ କମ୍ ହେଇଥିଲା ଚ୍ୟାଲେଞ୍ଜ। ତ କିନ୍ତୁ ବହୁତ ଦୁଃଖର କଥା ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାଲେଞ୍ଜ ହେଇଥିଲା ସତ, କିନ୍ତୁ ଯାହା ମୁଁ କାଲି ଅପଡ଼େଟ୍ ପାଇଲି, କାଲିଠୁ ପାଇଲିଣି, କାଲି ମୁଁ ଅପଡ଼େଟ୍ ଦେଇଥାନ୍ତି, କିନ୍ତୁ ସମୟ ଅଭାବରୁ ମୁଁ ଦେଇପାରିଲିନି। ତ ନିଶ୍ଚିତ ଭାବରେ ଆଜିର ଅପଡ଼େଟ୍ ଅନୁସାରେ ଆପଣଙ୍କର ପେପର 1ରେ, OTET paper 1ରେ ମାତ୍ର 1 ମାର୍କ ବଢ଼ିଛି। ଆପଣ ଯିଏ ଚ୍ୟାଲେଞ୍ଜ କରିଛି ବି ସେ ପାଇବ, ଯିଏ ନ କରିଛି ବି ପାଇବ, 1 ମାର୍କ ମାତ୍ର ପାଇବ, 1 ମାର୍କ। ହୁଏତ ଆପଣଙ୍କୁ ଏଇଟା ଦୁଃଖ ଦେଇପାରେ, ସତ କଥା ଆଜ୍ଞା, ମିଛ କଥା ମୁଁ ଜମା ବି କୁହେନି। ଆପଣ ରେଜଲ୍ଟ ବାହାରିଲେ ଆପଣ ଦେଖିବେ, ଯେତିକି ମାର୍କ ଏବେ ବି କାଉଣ୍ଟ କରୁଛନ୍ତି ତାଠୁ 1 ପ୍ଲସ୍ ହେଇକି ଆସିବ। ଓକେ, ଯଦି OMRରେ ଭୁଲ ଭାଲ କରିଛନ୍ତି ତାହେଲେ ଗୋଟେ ଦୁଇଟା ମାର୍କ କଟିପାରେ, କିନ୍ତୁ ଆପଣ 1 ପ୍ଲସ୍ ହେବ। ପେପର 1ରେ ସବୁଠୁ ଦୁଃଖର କଥା, ପେପର 1ରେ ଆପଣ ସେଟ୍ ବି ହଉ କି ସି ହଉ କି ଡି ହଉ, ଚାରୋଟି ସେଟ୍ରେ ଆପଣ ଯେତେ ପିଲା ଚ୍ୟାଲେଞ୍ଜ କରିଛନ୍ତି ଆପଣଙ୍କୁ 1 ମାର୍କ ହିଁ ବଢ଼ିବ। ସେଇଟା ପୁଣି କେଉଁ କ୍ଷେତ୍ରରେ ନା ଯେଉଁଟା ଦୁଇଟା ଅପସନ୍ ଅଛି, ଆମକୁ କନଫ୍ୟୁଜନ୍ ଲାଗୁଛି, ଏ ବି ହେଇପାରେ ବି ବି ହେଇପାରେ, ଏଇ ଜାଗାରେ ଆପଣ 1 ମାର୍କ ବଢ଼ିଛି। ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ କହିବାକୁ ଚାହୁଁନି, ଆପଣ ଗୋଟେ ମାର୍କ ପେପର 1ରେ ବଢ଼ିଛି, ଏଇ କଥା ମନେ ରଖନ୍ତୁ। କେଉଁ ଜାଗାରେ ନା ଯେଉଁ ଜାଗାରେ ଦୁଇଟା ଅପସନ୍ ଆମକୁ ଲାଗୁଛି ଠିକ୍ ହେଇପାରେ, ଦୁଇଟା ଯାକ ଅପସନ୍, ଏଇଟା ବି ଠିକ୍ ହେଇପାରେ, ଏଇଟା ବି ଠିକ୍ ହେଇପାରେ। ଓକେ, ଗୋଟେ ମାର୍କ ବୁଝିପାରିଲେ? ପେପର 1 ଆର୍ଟ୍ସ ସାଇନ୍ସ ସବୁକିଛି। ଓକେ, ପେପର 1। ଠିକ୍ ସେମିତି ଆମେ ଯଦି ପେପର 2 କଥା ଦେଖିବା, ପେପର 2 କ୍ଷେତ୍ରରେ, ପେପର 2 ସାଇନ୍ସ କ୍ଷେତ୍ରରେ ମଧ୍ୟ ଆପଣ ସେମିତି ଗୋଟେ ମାର୍କ ବଢ଼ିଛି, ଗୋଟେ ମାର୍କ। ସେମିତି ଏ ବି କନଫ୍ୟୁଜନ୍ ହେଉ କିମ୍ବା ଟୋଟାଲି ଗୋଟେ ମାର୍କ ହେଉ, ସେଇଟା ହୁଏତ ସମସ୍ତଙ୍କୁ ମିଳିପାରେ କିମ୍ବା ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି ତାକୁ ମିଳିପାରେ। ମାତ୍ର ଗୋଟେ ମାର୍କ ମିଳିଛି, ମାତ୍ର ଗୋଟେ ମାର୍କ। ଠିକ୍ ସେମିତି ଆର୍ଟ୍ସ କ୍ଷେତ୍ରରେ ଯଦି ଦେଖିବା, ଆର୍ଟ୍ସ କ୍ଷେତ୍ରରେ ବି ଏକ୍ଜାକ୍ଟଲି ଆପଣଙ୍କର ଗୋଟେ ମାର୍କ ହିଁ ମିଳିଛି। ତ ଟୋଟାଲି ଯଦି ଦେଖିବା, ଆପଣ ସର୍ବାଧିକ 3ଟି ମାର୍କ ଆପଣଙ୍କ ବଢ଼ିଛି, 3ଟି ମାର୍କ। ପେପର 2ରେ ଗୋଟେ ମାର୍କ ଆର୍ଟ୍ସରେ, ପେପର ସାଇନ୍ସ 2ରେ ଗୋଟେ ମାର୍କ ଆଣ୍ଡ ପେପର 1ରେ ଗୋଟେ ମାର୍କ, ସର୍ବାଧିକ 3 ମାର୍କ ଆପଣ ବଢ଼ିଛି। ଏଇଟା ମିଛ କହୁନି ଆଜ୍ଞା, 100% ଟ୍ରୁ କଥା। ଏ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଆଗରୁ କ'ଣ ଥିଲା ସେଇଟା ଅଲଗା କଥା, ବର୍ତ୍ତମାନ ସମୟରେ ପୁରା ଲାଇଭ୍ ଅପଡ଼େଟ୍ ଦେଉଛି ଆପଣଙ୍କୁ। ରେଜଲ୍ଟ ବାହାରିବ, ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିବେ। ଓକେ, ତ ଯାହାକି ସର୍ବାଧିକ 3 ମାର୍କ ବଢ଼ିଛି, ଥମ୍ବନେଲ୍ରେ ମଧ୍ୟ ମୁଁ ସେ 3 ମାର୍କ ରଖିଛି। ଆପଣ ତାପରେ କ'ଣ କରିବେ ନ କରିବେ ସେଇଟା ଅଲଗା କଥା, ରେଜଲ୍ଟକୁ ଅପେକ୍ଷା। ରେଜଲ୍ଟ ଡେଟ୍ ବି ଆଜି ମୁଁ କହିବା ପାଇଁ ଚାହୁଁଛି। ତ ନିଶ୍ଚିତ ଭାବରେ ମନ ଦୁଃଖ କରିବାର ନାହିଁ, ନିଶ୍ଚିତ ଭାବରେ ଭଗବାନ ଉପରେ ଭରସା ରଖନ୍ତୁ।
ଆପଣ ଯେଉଁ ଆଶା ନେଇ ପ୍ରିପାରେସନ୍ କରୁଛନ୍ତି, ତାକୁ ଆହୁରି ଡବଲ୍ କରିଦିଅନ୍ତୁ। ପୁଣି OTET ଆସିବ, ଆପଣ ପ୍ରିପାରେସନ୍ କରିବେ। ଓକେ, ତ ସର୍ବାଧିକ ଆପଣ 3 ମାର୍କ ବଢ଼ିଛି। ଏକ ପେପର୍ 1ରେ 1 ମାର୍କ, ପେପର୍ 2ରେ ଆର୍ଟ୍ସ ସାଇନ୍ସରେ ଗୋଟେ ଗୋଟେ ମାର୍କ। ଆଉ ଏମିତି ଯେ କାହାର ଗୋଟେ ଗୋଟେ ଭୁଲ ଭାଲ ହେଇଥାଏ ବା ଚ୍ୟାଲେଞ୍ଜ ହେଇଥାଏ, ଅତିରିକ୍ତ ଭୁଲ ଗୋଟେ, କିନ୍ତୁ ଯାହା ସୂଚନା ଅଛି ସର୍ବାଧିକ 3 ମାର୍କ ବଢ଼ିଛି, ମାତ୍ର 3 ମାର୍କ। BSE ଆମ ସହିତ ଖେଳନ୍ତୁ କି ନ ଖେଳନ୍ତୁ ସେଇଟା ଅଲଗା କଥା। ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଯାହା ମୁଁ ଶୁଣିନି। ସାର୍, ଏତେ ତ ପିଲା ଚ୍ୟାଲେଞ୍ଜ କରିଥିଲେ, ଏତେ ତ ଭୁଲ ଦେଖାଉଥିଲା। ଆପଣ କୋଶ୍ଚିନ୍, ସାର୍ କହିଲେ ଯେ କୋଶ୍ଚିନ୍ ବୁଝିବାକୁ ଚେଷ୍ଟା କର। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ଆପଣଙ୍କର। ଆପଣ ଦେଖିଥିବେ ପେପର୍ 2ର ଯେଉଁ କମନ୍ ସେକ୍ସନ୍, ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ତତୋଧିକ ବୋଲି ଗୋଟେ ଶବ୍ଦ ଆସିଥିଲା। ସେ ଲେଖା ହେଇଛି ଓଡ଼ିଆରେ ଏହାର ଶୁଦ୍ଧ ବନାନ, ସାଂସ୍କ୍ରିଟରେ ଶୁଦ୍ଧ ବନାନ ନୁହଁ। ଯାହା ମୋତେ ବୁଝେଇଲେ, ମୁଁ ଯାହା ଶୁଣିଲି, ତତୋଧିକର ମିନିଂଟାକୁ ସେମିତି ବୁଝେଇଲେ ଯେ ତତୋଧିକ ସେ ବି ଡବୁଲଟାକୁ ଉଲଟେଇକି ଲେଖିଛନ୍ତି ହେଲା, କିନ୍ତୁ ପିଲା ସେଇ ଡବୁଲଟାକୁ ହିଁ ମାରିଛନ୍ତି। କିନ୍ତୁ ସେଇଟା ହେଉଛି ସାଂସ୍କ୍ରିଟର, ମାନେ ସାଂସ୍କ୍ରିଟର କରେକ୍ଟ ଉତ୍ତର ହେଉଛି ସେଇଟା, କିନ୍ତୁ ସେ କହୁଛି ଓଡ଼ିଆରେ ତତୋଧିକର ମାନେ ଶୁଦ୍ଧ ବନାନ କ'ଣ, ବୁଝିପାରିଲେ? ଆପଣ ପ୍ରଶ୍ନ ବୁଝନ୍ତୁ, ପ୍ରଶ୍ନ ଅନୁସାରେ ଉତ୍ତର କରନ୍ତୁ। ତାଙ୍କ ତରଫରୁ କୌଣସି ଭୁଲ ନାହିଁ, ସେମାନେ ଷ୍ଟ୍ରଙ୍ଗଲି ତାଙ୍କର ପ୍ରଶ୍ନ ସହିତ ଉତ୍ତର ରଖିଛନ୍ତି। ତ ଆପଣ ଯାହା କଲେ ବି କିଛି କରିହେବ ନାହିଁ। ଓକେ, ତ ଏବେ ଦେଖିବା ରେଜଲ୍ଟ, OTET result date. ଦେଖନ୍ତୁ, OTET result date maximum to maximum ମୁଁ ଆପଣଙ୍କୁ କହିଥିଲି 25ରୁ 30 ତାରିଖ ଭିତରେ, 25ରୁ 30 ତାରିଖ ଭିତରେ ରେଜଲ୍ଟ ବାହାରିବ। ଯାହା ସୂଚନା ଅଛି, 25ରୁ 30 ତାରିଖ ଭିତରେ ରେଜଲ୍ଟ ବାହାରିବ। ଯଦି 2ରୁ 3 ଦିନ ଏପଟ ସେପଟ ହେଲା, ଆପଣ ଧରନ୍ତୁ 5 ତାରିଖ ପର୍ଯ୍ୟନ୍ତ। ଯଦି ଏପଟ ସେପଟ ହେଲା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ଆପଣଙ୍କୁ 25ରୁ 30 ଭିତରେ, ମୁଁ ପୂର୍ବରୁ ବି କହିଥିଲି, ଏବେ ବି ଆଜି ଡେଟ୍ ଡିକ୍ଲେୟାର କରୁଛି, 25ରୁ 30 ତାରିଖ ଭିତରେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଆପଣ ରେଜଲ୍ଟ ଦେଖିତେ ପାଇବେ, ଯାହାକି 25ରୁ 30 ତାରିଖ ଭିତରେ। ଯଦି କାଁ ଭାଁ ଏପଟ ସେପଟ ଟିକେ ହେଲା, ଟେକ୍ନିକାଲ କଥା କହିହେବନି, ଗୋଟେ 2 ଦିନ ଏପଟ ସେପଟ ହେଇପାରେ, ହାର୍ଡ଼ଲି 5 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ 100% ଆପଣ ବାହାରିବ, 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 ଲେଖିକି ରଖନ୍ତୁ ଆପଣ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର 25ରୁ 30 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆନାଉନ୍ସମେଣ୍ଟ ହେଉଛି, ଯାହାକି 25ରୁ 30 ତାରିଖ ଭିତରେ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ରେଜଲ୍ଟ ଡିକ୍ଲେୟାର ହେବ। ଆଣ୍ଡ ହାର୍ଡ଼ଲି ଯଦି ଗୋଟେ କୌଣସି ଟେକ୍ନିକାଲ ଇସ୍ୟୁ ରହେ, ସର୍ଭର ଜାମ୍ ରହେ, 1ରୁ 2 ଦିନ ଲାଗିବ, ବେଶୀ ଲାଗିବ ନାହିଁ। ଆଜି ପିଲାମାନେ SME ଯାଇଛନ୍ତି ପୁଣି। ତ ନିଶ୍ଚିତ ଭାବରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କୁ ଯାହା ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲୁ, ଏ 15ରୁ ଆର 15, ଅଗଷ୍ଟ 15 ଭିତରେ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ। ଓକେ, ତ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟୁ ମୋଟ ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଏମିତି ଟ୍ରୁଥ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ହିଁ ପାଇପାରନ୍ତି। ଆଣ୍ଡ ସେ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ଦେଇଦେଇଛି, ଆପଣ ନିଜର ପ୍ରିପାରେସନ୍ କରନ୍ତୁ। Thanks for watching.